ଆଫତାବ ନ୍ୟୁଜ୍ର ବଡ଼ ପ୍ରଭାବ। ମାନବପ୍ରେମୀ ଆଦିତ୍ୟ ଦାସ ମୃତ୍ୟୁ ମାମଲାରେ ପତ୍ନୀ ବିଦ୍ୟାଶ୍ରୀ, ପିପୁଲ ଫର ସେବାର ପପୁ ଓ ବିକାଶଙ୍କ ହେବ ଲାଇ ଡିଟେକ୍ସନ ଟେଷ୍ଟ। ରାଜଧାନୀର ଛାତି ଉପରେ ମାନବପ୍ରେମୀ ଆଦିତ୍ୟ ଦାସଙ୍କ ମୃତ୍ୟୁକୁ ନେଇ ଚର୍ଚ୍ଚା ଜୋର ଧରିଥିଲା। ଏ ଘଟଣାର ତଦନ୍ତ ଭାର ଜିଆରପି ନେଇଥିବା ବେଳେ ପରବର୍ତ୍ତୀ ସମୟରେ ଏ ଘଟଣାର ତଦନ୍ତ ପାଇଁ କ୍ରାଇମବ୍ରାଞ୍ଚକୁ ନିର୍ଦ୍ଦେଶ ଦିଆଯାଇଥିଲା। ଏବେ ହତ୍ୟାକାଣ୍ଡ ମାମଲାର ପଦାକୁ ଆସିବ ଅସଲ ତଥ୍ୟ। ହତ୍ୟାକାରୀ କିଏ ଓ କାହିଁକି ହତ୍ୟା କରିଥିଲା, ତାହାର ତଥ୍ୟ ଜାଣିବା ପାଇଁ ଲାଇ ଡିଟେକ୍ସନ ଟେଷ୍ଟ କରିବା ପାଇଁ ଏବେ କ୍ରାଇମବ୍ରାଞ୍ଚ ଜୋର ଧରିଛି। ବିବାହ ପରେ ଆଦିତ୍ୟ ମାନସିକ ଚାପରେ ରହୁଥିବା ତାଙ୍କ ସାଙ୍ଗମାନେ କହିଥିଲେ ମଧ୍ୟ ତାଙ୍କ ବିବାହ ସମ୍ବନ୍ଧିତ ତଥ୍ୟ ପ୍ରତି ଧ୍ୟାନ ଦେଉନଥିଲା ତଦନ୍ତକାରୀ ସଂସ୍ଥା। ସେପଟେ କ୍ରାଇମବ୍ରାଞ୍ଚ ସ୍କାନରରେ ଓଏଏସ୍ ବିକାଶ ମହାପାତ୍ର। ତିନି ଜଣଙ୍କ ଲାଇ ଡିଟେକ୍ସନ ପରେ କାହିଁକି ଓ କିଭଳି ବିବାହ ହୋଇଥିଲା, ତାହାର ଅସଲ କଥା କ୍ରାଇମବ୍ରାଞ୍ଚ ଖୋଜି ପାଇବ। ଏହାପରେ ହତ୍ୟାକାରୀ ପାଖରେ ପହଞ୍ଚିବ ତଦନ୍ତକାରୀ ସଂସ୍ଥା, ଆଉ ଖୋଲିଯିବ ମାନବପ୍ରେମୀ ଆଦିତ୍ୟ ଦାସଙ୍କ ମୃତ୍ୟୁ ପଛର ରହସ୍ୟ। Bureau report, Aftab news.